କର୍ଣ୍ଣାଟକରେ ଏକ ନଦୀ ଗର୍ଭରୁ ମିଳିଛି 1000 ବର୍ଷର ପୁରୁଣା ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି, ଯାହା ଅଯୋଧ୍ୟା ରାମଲାଲାଙ୍କ ଅବିକଳ ରହିଛି। ଏହି ନଦୀରୁ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ସହିତ ଶିବଲିଙ୍ଗ ମଧ୍ୟ ମିଳିଛି। ଦୁଇଟି ଯାକ 1000 ବର୍ଷର ପୁରୁଣା ବୋଲି କୁହାଯାଉଛି। ରାଜ୍ୟର ରାଇଚୁର ଜିଲ୍ଲାର ଏକ ଗାଁରେ କୃଷ୍ଣା ନଦୀରୁ ଏହି ପ୍ରାଚୀନ ମୂର୍ତ୍ତି ମିଳିଛି। ବିଷ୍ଣୁ ମୂର୍ତ୍ତିରେ ଭଗବାନଙ୍କ 10ଟି ଅବତାରକୁ ଅତି ସୁନ୍ଦର ଭାବରେ ଖୋଦେଇ କରାଯାଇଛି। ମୂର୍ତ୍ତିରେ ଭଗବାନ ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି। ତାଙ୍କ ଚତୁଃପାର୍ଶ୍ୱରେ ଏକ ଆଭାମଣ୍ଡଳ ରହିଛି, ଯେଉଁଥିରେ 10ଟି ଅବତାରକୁ ଦର୍ଶାଯାଇଛି। ରାଇଚୁର ବିଶ୍ୱବିଦ୍ୟାଳୟରେ ପ୍ରାଚୀନ ଇତିହାସ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଅଧ୍ୟାପକ ଡକ୍ଟର ପଦ୍ମଜା ଦେଶାଇ ବିଷ୍ଣୁଙ୍କ ମୂର୍ତ୍ତି ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ସେ କହିଛନ୍ତି ଯେ ଏହି ମୂର୍ତ୍ତିକୁ କୌଣସି ମନ୍ଦିରର ଗର୍ଭଗୃହରେ ସ୍ଥାପନ କରାଯାଇ ନଥିବ। ମନ୍ଦିର ଭଙ୍ଗାଯିବା ପରେ ଏହି ମୂର୍ତ୍ତି ଏବଂ ପ୍ରାଚୀନ ଶିବଲିଙ୍ଗକୁ ନଦୀରେ ଫିଙ୍ଗି ଦିଆଯାଇଥିବା ସେ ସମ୍ଭାବନା ପ୍ରକାଶ କରିଛନ୍ତି। ବିଶ୍ୱାସ କରାଯାଉଛି ଯେ ନଦୀରୁ ମିଳିଥିବା ଏହି ମୂର୍ତ୍ତି ଏବଂ ଶିବଲିଙ୍ଗ ଅତି କମ୍ରେ 1000 ବର୍ଷ ପୁରୁଣା ହୋଇପାରେ। ପ୍ରତ୍ନତତ୍ତ୍ୱବିତ୍ମାନଙ୍କ କହିବା ହେଲା, ଏହି ମୂର୍ତ୍ତି ଏକାଦଶ କିମ୍ବା ଦ୍ୱାଦଶ ଶତାବ୍ଦୀର। ବର୍ତ୍ତମାନ ବିଷ୍ଣୁଙ୍କ ମୂର୍ତ୍ତି ଏବଂ ଶିବଲିଙ୍ଗ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଅର୍ଥାତ୍ ଏଏସ୍ଆଇ ଅଧୀନରେ ଅଛି। Bureau report, Odisha Voice 24।